କାନକୁ ଠିକରେ ଶୁଣାଯାଏନି, କଠିନ ପରିଶ୍ରମରେ କଲେ ୟୁପିଏସ୍ସି କ୍ରାକ୍। ଦିବ୍ୟାଙ୍ଗ ବ୍ୟକ୍ତି ତାଲିକାରେ କଲେନି ଫର୍ମ ପୂରଣ, ଆଇଏଏସ୍ ହୋଇ କରୁଛନ୍ତି ଲୋକଙ୍କର ସେବା। କଠିନ ପରିଶ୍ରମ ଆଣିଦିଏ ସଫଳତା। ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଯେକୌଣସି କଠିନ କାର୍ଯ୍ୟ ସମ୍ଭବ, ଯାହାର ଏକ ଉଦାହରଣ ହେଉଛନ୍ତି ଆଇଏଏସ୍ ସୌମ୍ୟା ଶର୍ମା। ତାଙ୍କର ଶୁଣିବା କ୍ଷମତା ନଥାଇ ମଧ୍ୟ ସିଭିଲ ସର୍ଭିସ ପରି କଠିନ ପରୀକ୍ଷାରେ ସେ ଟପ୍ କରିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଦିଲ୍ଲୀ ବାସିନ୍ଦା ସୌମ୍ୟା, ଆଇଏଏସ୍ ସୌମ୍ୟା ସମସ୍ତ ସିଭିଲ ସର୍ଭିସ କ୍ୟାଣ୍ଡିଡେଟଙ୍କ ପାଇଁ ଏକ ପ୍ରେରଣା, କାରଣ ସେ ଶୁଣିବା କ୍ଷମତା ହରାଇବା ପରେ ବି ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ବହୁତ ପରିଶ୍ରମ କରିଛନ୍ତି। ଜୀବନରେ ଆସିଥିବା କଠିନ ସମୟ ସାମ୍ନାରେ ନଇଁବା ଶିଖିନାହାନ୍ତି ସେ। ଜୀବନରେ ଆସିଥିବା ପ୍ରତିଟି ସମସ୍ୟାକୁ ସେ ଅଣ୍ଟା ଭିଡ଼ି ସାମ୍ନା କରନ୍ତି। 16 ବର୍ଷ ବୟସରେ ସୌମ୍ୟାଙ୍କ ଶୁଣିବା ଶକ୍ତି 90ରୁ 95% ପର୍ଯ୍ୟନ୍ତ କମ୍ ହୋଇଯାଇଥିଲା। ତେଣୁ ତାଙ୍କୁ ହିୟରିଂ ଏଡ୍ର ସାହାଯ୍ୟ ନେବାକୁ ପଡ଼ିଥିଲା। ସେ ଏହାକୁ ନେଇ କେବେ ମନ ଊଣା କରିନାହାନ୍ତି। ଏହା ସତ୍ତ୍ୱେ ବି ସେ ନିଜ ଲକ୍ଷ୍ୟରୁ ଓହରି ଯାଇନଥିଲେ। 23 ବର୍ଷ ବୟସରେ 2017ରେ ପ୍ରଥମ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ସେ ଅଲ୍ ଇଣ୍ଡିଆରେ ନବମ ସ୍ଥାନ ହାସଲ କରିଥିଲେ। ତେବେ ବିଶେଷ କଥାଟି ହେଉଛି, ଦିବ୍ୟାଙ୍ଗ ବ୍ୟକ୍ତି ତାଲିକାରେ ଫର୍ମ ପୂରଣ କରିବା ବଦଳରେ ସେ ସାଧାରଣ କାଟଗୋରୀ ବାଛିଥିଲେ ଆଉ ପ୍ରବଳ ଜ୍ୱର ହେବା ସତ୍ତ୍ୱେ ପରୀକ୍ଷାରେ ବସିଥିଲେ। ସୌମ୍ୟା ବାପା ମାଙ୍କ ଭଳି ଡାକ୍ତର ହେବାକୁ ଚାହୁଁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମନ ବଦଳାଇ ଦେଇଥିଲେ। ଆଜି ସିଭିଲ ସର୍ଭିସ ମାଧ୍ୟମରେ ସେ ଲୋକଙ୍କ ସେବା କରୁଛନ୍ତି। Bureau report, Prameya news7.com।